ବନ୍ଧୁଗଣ, କଣ ଏବେ ଡ୍ରେସ୍ ବା କପଡ଼ାରୁ ବିଜୁଳି ମିଳିବ? ଏମ୍ଆଇଟିର ଗବେଷଣାକାରୀମାନେ ଏକ ଅତ୍ୟଧିକ ପତଳା ଆଉ ହାଲୁକା ସୋଲାର ସେଲ୍ ପ୍ରସ୍ତୁତ କରିଛନ୍ତି, ଯାହାକି ଏକ ପେପର ସେଲ୍ ଭଳି ଦେଖାଯାଏ। ଏହାକୁ ବ୍ୟବହାର କରି କୌଣସି ସ୍ଥାନରେ ବିଜୁଳି ଉତ୍ପନ୍ନ କରାଯାଇପାରିବ। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏଇ ସୋଲାର ସେଲ୍ ମଣିଷର ମୁଣ୍ଡ ଚୁଟିଠାରୁ ବି ପତଳା। ଏହାକୁ କୌଣସି କପଡ଼ା ସହିତ ଅତି ସହଜରେ ଯୋଡ଼ାଯାଇ ପାରିବ, ଯାହାକି ଆଗାମୀ ଦିନରେ ଏଇ ସୋଲାର ସେଲ୍ ଆପଣଙ୍କ ଡ୍ରେସରେ ଦେଖିବାକୁ ମିଳିପାରେ, ଯାହାଦ୍ୱାରା ଆପଣ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ସୋଲାର ଇଲେକ୍ଟ୍ରିର ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ଏହି କପଡ଼ାରୁ ବିଜୁଳି ଉତ୍ପନ୍ନ କରିବା ଟେକ୍ନୋଲୋଜି କେମିତି ଲାଗିଲା ଆଉ କଣ ଆପଣ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି କି, କମେଣ୍ଟସରେ ଜଣାନ୍ତୁ। ଆଉ ଏମିତି ଏମେଜିଂ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।